ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ବାଣ। ନାଁ ନ ନେଇ ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାର ମିଛେଇ ଭାଣିଜୀ ବି କହିଲେ। ଏହା ସହ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଆଜି ସ୍ନେହାଙ୍ଗିନୀଙ୍କ ନବୀନ ନିବାସକୁ ଆଗମନ ପୂର୍ବରୁ ପୁରା ପୋଲ୍ ଖୋଲିଦେଲେ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ପାଣ୍ଡିଆନ ଦମ୍ପତିଙ୍କୁ ଦଳର ଦାୟିତ୍ୱ ଦେବାକୁ କାଳେ ଆଜି ନବୀନ ନିବାସରେ ସ୍ନେହାଙ୍ଗିନୀ ସୁପାରିଶ କରିବେ। ସେଥିଲାଗି କିଛି ମହିଳା ନେତ୍ରୀଙ୍କୁ ମଧ୍ୟ ଏକତ୍ରିତ କରିଛନ୍ତି ସ୍ନେହାଙ୍ଗିନୀ। ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଗଣମାଧ୍ୟମରୁ ଖବର ଶୁଣି ଚିଇଁକି ଉଠିଲେ ଅନୁଗତ ପୁଣି। ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଖିଆଙ୍କୁ ମନାଇବାକୁ ଲୋଡ଼ା ସମର୍ଥନ। ଯିଏ ଚାଖିଛି କ୍ଷମତା ଆରିସା, କୁଆଡ଼ୁ ଛାଡ଼ିବ ସେ ଉଚ୍ଚ ଅଭିଳାଷା। ଯେତେ ମନା କଲେ ଶଙ୍ଖ ମୁଖିଆ, ଦମ୍ପତିଙ୍କ ମନ ମାନୁନି କିଆଁ। ନୂଆପଡ଼ା ମିଛେଇ ଭାଣିଜୀଙ୍କ ଆୟୋଜନ, କେମିତି ହେବ ତାମିଲ ବୋହୂଙ୍କ ଆଗମନ। ମହିଳା ନେତ୍ରୀଙ୍କୁ କରି ଏକତ୍ରିତ, ବୁଲି ଆସିବେ ମୁଖିଆ ନିବାସ। ପାଳନ କରିବେ ସନ୍ନ୍ୟାସୀ ନିର୍ଦ୍ଦେଶ, ହେଲେ ହେଉ ପଛେ ଦଳର ବିନାଶ। Bureau report, Reporters Today.